ଖ୍ରୀଷ୍ଟ ପ୍ରେମ ନମସ୍କାର। ଆଉ ଛୋଟ ପିଲାମାନଙ୍କୁ ମୋର ସ୍ନେହ ଆଶୀର୍ବାଦ। ଆଜି ଆମେ ଯୋଉ ବିଷୟଟି ନେଇ ଆଲୋଚନା କରିବା ପାଇଁ ମୁଁ ମନସ୍ଥ କରିଛି, ସେଇଟା ହଉଛି ଆମମାନେ ଫଳ ଫଳିବା। ଆମମାନେ ଫଳ ଫଳିବା, ଆମମାନଙ୍କ ଜୀବନରେ ଆମମାନେ କି ଫଳ ଫଳିବା, ସେ ବିଷୟ ନେଇ ଆମମାନେ ଆଲୋଚନା କରିବା। ତ ଆମେ ଦେଖୁଛୁ ଯେ ଆମମାନଙ୍କର ଖ୍ରୀଷ୍ଟିଆନ ଜୀବନରେ ଆମମାନଙ୍କର ଉଦ୍ଦେଶ୍ୟ ହଉଛି ଆମମାନେ ବଡ ହବା, ଆଉ ବୟସ ପ୍ରାପ୍ତ ହେଲା ପରେ ଆମମାନେ ଖ୍ରୀଷ୍ଟ ଜୀବନରେ ଆଗେଇବା ସଙ୍ଗେ ସଙ୍ଗେ ଆମମାନେ ନିଜ ଜୀବନକୁ ସମ୍ଭାଳି ଆଉ ନିଜ ଜୀବନକୁ ସେଇ ସତ୍ୟ ପଥରେ କଢେଇ ନବା, ଯୋଉଠିକି ଆମମାନେ ଅନ୍ତରେ ଯାଇକି ଅନନ୍ତ ଜୀବନର ଅଧିକାରୀ ହବା। ପ୍ରତ୍ୟେକ ଖ୍ରୀଷ୍ଟିଆନ ସେଇଟା ହିଁ ଚାହାନ୍ତି ଯେ ଆମମାନେ ଯେପରି ସେ ଅନନ୍ତ ଜୀବନର ଅଧିକାରୀ ହଉ, ପରିତ୍ରାଣ ପାଉ। ଆଉ ନହେଲେ ସେ ଯଦି ଆମମାନେ ସେଟା ପାଇଁ ଚେଷ୍ଟା ନ କରୁ କିମ୍ବା ଆମମାନେ ଯଦି ସେ ପାଇଁ ବିଶେଷ ଚେଷ୍ଟିତ ନ ହଉ, ତାହେଲେ ଆମମାନଙ୍କର କଥା ହଉଛି କଣ ନା ଆମମାନେ ସେଇ ଅନନ୍ତ ନରକରେ ଯାଇକି ପଡିବା। ଆମମାନେ କେବେ ବି ସେଟା ଚାହିଁବାନି ଯେ ଆମମାନେ ସେ ଅନନ୍ତ ନରକରେ ଯାଇକି ପଡୁ। ସେଥିପାଇଁ ଆଜିକାର ଯୋଉ ବିଷୟ, ଆମମାନେ ଫଳ ଫଳିବା। ଆମମାନେ କୋଉ ଫଳ ଫଳିବା? ଆମମାନଙ୍କ ଜୀବନରେ ଆମମାନେ ଶାରୀରିକ ଫଳ ତ ଫଳିବାନି, ଆମମାନେ ଆତ୍ମିକ ଫଳ ଫଳିବା। ତ ସେଇ ହିସାବରେ ଆମମାନେ ସାନଟି ବେଳୁ ଖ୍ରୀଷ୍ଟିଆନ ପରିବାରରେ ରହିଛୁ, ଆମମାନେ ସବୁବେଳେ ସେଟା ଶୁଣି ଆସିଛୁ। ପ୍ରତ୍ୟେକ ହୁଏତ ଜୀବନରେ ଚେଷ୍ଟା ମଧ୍ୟ କରୁଛୁ ଯେ ଆମମାନଙ୍କ ଜୀବନରେ ଆମମାନେ କାର୍ଯ୍ୟକାରୀ ହଉ, ଆମମାନେ ଫଳ ଫଳୁ। କିନ୍ତୁ ଆମମାନେ ଏପର୍ଯ୍ୟନ୍ତ ଫଳ ଫଳି ପାରିଛୁ କି? ଆମମାନେ ନିଜ ନିଜକୁ ସମୀକ୍ଷା କରି ଦେଖିବା ଯେ ଆମମାନେ ନିଜ ଜୀବନରେ କେତେ ଫଳ ଫଳିଛୁ। ଆମମାନଙ୍କର ଆତ୍ମିକ ଫଳ ବିଷୟରେ ଆମମାନେ ସମସ୍ତେ ଜାଣିଛୁ, ଆଉ ସେ ବିଷୟରେ ଆମମାନେ କେତେ ଉଦ୍ଯୋଗୀ, ଆମମାନେ କେତେ ଫଳ ଫଳିଛୁ। ତ ସେ ସମସ୍ତ ବିଷୟ ଆମମାନେ ନିଜେ ନିଜେ ଚିନ୍ତା କରି ଦେଖିବା ଯେ ଆମମାନେ ସତରେ ଜୀବନରେ ଫଳ ଫଳି ପାରିଲୁ କି, ପାରିଛୁ କି? ତ ସେ ବିଷୟ ଯେତେବେଳେ ଆଜି ଚିନ୍ତା କଲି, ସେତେବେଳେ ମୋର ପିଲାମାନଙ୍କ କଥା ମନେ ପଡିଲା। ଆମମାନଙ୍କ ପରିବାରର ଯେ ପିଲାମାନେ ଅଛନ୍ତି, ସେ ପିଲାମାନଙ୍କ ପାଇଁ ଆମମାନେ କେତେ ଚେଷ୍ଟିତ। ଆମମାନେ କଣ ସେ ପିଲାମାନଙ୍କୁ ସେଇ ପଥରେ କଢେଇ ନେଇ ପାରୁଛୁ କି? ପ୍ରଥମେ ଆମେ ନିଜ ନିଜକୁ ସୁଧାରିବା, ଆମେ ନିଜେ ନିଜକୁ ସୁଧାରିବା, ଆଉ ତହିଁ ସଙ୍ଗେ ସଙ୍ଗେ ପିଲାମାନଙ୍କୁ ବି ଆମମାନେ ସେଇ ପଥରେ କଢେଇ ନେବା। ତେବେ ଆମମାନଙ୍କ ନିଜ ଚେଷ୍ଟା, ନିଜର ଆଗ୍ରହ ଏ ଦେଇ ଆମେ ଯାଇପାରିବାନି, କାହିଁକି ନା ମଣିଷ ଯାହା ଚେଷ୍ଟା କରେ କି କରେ ସେଟା ହୁଏନି। ସେ କେବଳ ଈଶ୍ୱରଙ୍କର ଆଶୀର୍ବାଦ ଦରକାର। ଈଶ୍ୱର ଯଦି ସେଥିରେ ଆଶୀର୍ବାଦ କରିବେ, ଈଶ୍ୱର ଯଦି ଆମକୁ ପଥ ଦେଖେଇ ନେବେ, ତାହେଲେ ଆମମାନେ ଯାଇକି ସେ ଫଳ ଫଳିବାରେ ସକ୍ଷମ ହବା। ତ ସେଇ ଫଳ ଫଳିବା ପାଇଁ, ଈଶ୍ୱରଙ୍କର ଆଶୀର୍ବାଦ ପାଇବା ପାଇଁ ଆମମାନଙ୍କୁ ଈଶ୍ୱର ଏଇ ଜଗତକୁ ଆସିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ ଏଇ ଜଗତକୁ ଆସିଲେ। ଆମକୁ ଅନେକ ବାକ୍ୟ ଦ୍ଵାରା, ଅନେକ ଶିକ୍ଷା ଦ୍ଵାରା ସେ ସମସ୍ତ ବିଷୟ ଆମକୁ ଶିକ୍ଷା ଦେଇ ଯାଇଛନ୍ତି, ଯାହା ଫଳରେ ଆମମାନେ ନିଜେ ନିଜେ ସେ କାର୍ଯ୍ୟ ନ କରି ତାଙ୍କର ପଥ ଅନୁସରଣ କଲେ, ତାଙ୍କର ବାକ୍ୟରେ ଚାଲିଲେ, ତାଙ୍କର ଆଦେଶ ଉପଦେଶ ସବୁ ମାନିଲେ ଆମମାନେ ସେଇ ଅନନ୍ତ ଜୀବନର ଫଳ ଫଳିବାକୁ ପାରିବୁ। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀର ସେଇ ଯୋଉ ଅନନ୍ତ ଜୀବନ ପାଇବାର ଆଶା, ସେ ଆଶା ଆମମାନଙ୍କର ପୂରଣ ହବ। ତ ଆମମାନେ ଆଜି ଶାସ୍ତ୍ର ପାଠ କଲୁ, ଆଉ ସେଥିରେ ଆମମାନେ ଦେଖୁଛୁ ଯେ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଏଇ ସଂସାରରେ ରହିଥିଲେ, ସେ ଉଦାହରଣ ଦେଇ କହୁଛନ୍ତି ଯେ ସିଏ ହଉଛନ୍ତି ପ୍ରକୃତ ଦ୍ରାକ୍ଷାଲତା, ସିଏ ହଉଛନ୍ତି ପ୍ରକୃତ ଦ୍ରାକ୍ଷାଲତା, ଆଉ ତାଙ୍କର ପିତା ହଉଛନ୍ତି କୃଷକ। ଯେତେବେଳେ ଯୀଶୁ ଖ୍ରୀଷ୍ଟ ନିଜକୁ ଦ୍ରାକ୍ଷାଲତା ବୋଲି କହୁଛନ୍ତି, ତଥାପି ସିଏ ଯେ ସ୍ୱୟଂ ନିଜେ ଫଳ ଫଳି ଯିବେ ତା ନାହିଁ। ସିଏ ନିଜେ ପିତାଙ୍କୁ ତାଙ୍କର କୃଷକ ବୋଲି ସେ କହୁଛନ୍ତି ଯେ ପିତା ତାଙ୍କର କୃଷକ, ସେ ତାଙ୍କର ଯତ୍ନ ନେବେ। କାହିଁକି ନା ଆମେ ଜାଣୁ, ଯଦି ଗୋଟେ ଗଛକୁ ଲଗାଯାଏ, ତାହେଲେ ସେ ଗଛର ଯତ୍ନ ନେବା ପାଇଁ ହୁଏ, ସେ ଗଛକୁ ପାଣି ଦେବା ପାଇଁ ହୁଏ, ଖତ ଦେବା ପାଇଁ ହୁଏ, ତାର ଡାଳ ପତ୍ର କାଟି ସଫା କରିବାକୁ ହୁଏ, ତାହେଲେ ସେ ବଢିକି ଗୋଟେ ଫଳ ଫଳିବ। ଠିକ ସେମିତି ଯୀଶୁଖ୍ରୀଷ୍ଟ କହୁଛନ୍ତି ଯେ ସିଏ ଦ୍ରାକ୍ଷାଲତା ଆଉ ତାଙ୍କର ପିତା କୃଷକ, ଆଉ ସେଇ ଦ୍ରାକ୍ଷାଲତାରେ ସିଏ ଆମମାନଙ୍କୁ ସଂଯୁକ୍ତ କରିଛନ୍ତି। ଆମମାନେ ପ୍ରତ୍ୟେକ ସେ ଦ୍ରାକ୍ଷାଲତାରେ ସଂଯୁକ୍ତ ହେଇଛୁ, ଯାହା ଦ୍ଵାରା ଆମମାନେ ସେଇ ଉତ୍ତମ ଶାଖାରେ ଜଡିତ ହେଇ ଆମମାନେ ଯେମିତି ଉତ୍ତମ ଫଳ ଫଳିବାକୁ ପାରିବୁ। ସେଥିପାଇଁ ଅଧିକ ଫଳ ଫଳିବା ନିମନ୍ତେ ସେ ତାହା ପରିଷ୍କାର କରନ୍ତି, ଆଉ ତାକୁ ସେ ସୁଯୋଗ ଦିଅନ୍ତି, ତାକୁ ବଢିବାରେ ସାହାଯ୍ୟ କରନ୍ତି, ଆଉ ତାକୁ ଫଳ, ଉତ୍ତମ ଫଳ, ପ୍ରଚୁର ଫଳ ଫଳିବା ପାଇଁ ସେ ତାକୁ ସାହାଯ୍ୟ କରନ୍ତି। ଆଚ୍ଛା, ସେଥିପାଇଁ ଆମମାନଙ୍କୁ କଣ କରିବା ପାଇଁ ଦରକାର ନା, ଆମମାନଙ୍କୁ ତାଙ୍କ ସହିତରେ ଲାଗି ରହିବା। ଆଉ ସେ ସେଥିରେ ରଖୁଛନ୍ତି, ମୋ ଠାରେ ରୁହ, ସେଥିରେ ମୁଁ ତୁମମାନଙ୍କ ଠାରେ ରହିବି। ଶାଖା ଯେପରି ଦ୍ରାକ୍ଷାଲତାରେ ନ ରହିଲେ ନିଜରୁ ଫଳ ଫଳି ପାରେ ନାହିଁ, ସେହିପରି ତୁମେମାନେ ମଧ୍ୟ ମୋ ଠାରେ ନ ରହିଲେ ଫଳ ଫଳି ପାରୁନାହିଁ। ତ ଆମମାନଙ୍କୁ ସେଇ ଈଶ୍ୱରଙ୍କ ପାଖରେ ଲାଗି ରହିବା ପାଇଁ ହବ, ଯାହା ଦ୍ଵାରା ଆମମାନେ ଫଳ ଫଳିବା। ତାପରେ ସେଇ ଫଳ ଫଳିବା ଦ୍ଵାରା ଆମେ ଦେଖୁଛୁ ଯେ ସିଏ ମହିମାନ୍ୱିତ ହେବେ, ପିତା ମହିମାନ୍ୱିତ ହେବେ। ଯଦି ଆମମାନେ ଫଳ ଫଳୁ, ଆମମାନେ ଯଦି ଯୀଶୁଙ୍କ ପାଖରେ ରହିବୁ ଆଉ ତାଙ୍କର ସହିତ ରହି ଆମମାନେ ଯଦି ଫଳ ଫଳିବୁ, ତାହେଲେ ଆମମାନଙ୍କର ଫଳ ଫଳିବା ପାଇଁ ସିଏ ଆମକୁ ସମସ୍ତ ପ୍ରକାରର ସାହାଯ୍ୟ କରିବେ, ଉପକାର ମାନେ ବୁଦ୍ଧି ଜ୍ଞାନ ସବୁ ପ୍ରଦାନ କରିବେ। ଆଉ ଆମମାନେ ଯଦି ପ୍ରଚୁର ଫଳ ଫଳିବା, 8 ପଦରେ ଦେଖୁ ଆମେ ଯେ ଆମମାନେ ଯଦି ପ୍ରଚୁର ଫଳ ଫଳିବା, ତାହେଲେ ଆମମାନଙ୍କର ପିତା ସିଏ ମହିମାନ୍ୱିତ ହେବେ। ଆଉ ଯାହା ଯୋଉ କାର୍ଯ୍ୟ ପାଇଁ ପିତାଙ୍କୁ ମହିମାନ୍ୱିତ କରିବା ପାଇଁ ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତକୁ ଆସିଥିଲେ, ଆଉ ଆମମାନଙ୍କର ଉଦ୍ଧାର ପାଇଁକା ସେ ଜଗତକୁ ଆସିଥିଲେ, ଆଉ ଆମମାନଙ୍କର ଉଦ୍ଧାର ନେଇ ଉଦ୍ଧାର ବିଷୟରେ ସେ ଆମକୁ ଅନେକ ଶିକ୍ଷା ଦେଇ ଯାଇଛନ୍ତି। ତ ଏଇ ଯୋଉ ଆମମାନେ ଫଳ ଫଳିବା, ଆମମାନେ ତ ପାପୀ ମନୁଷ୍ୟ, ଆମମାନଙ୍କ ମଧ୍ୟରେ ଅନେକ ପାପ ରହିଛି। ତ ଏଇ ପାପ ମଧ୍ୟ ଦେଇ ଆମମାନେ କଣ ଭଲ ଫଳ ଫଳି ପାରିବା କି? ତାହା କେବେ ହେଇପାରିବନି। ସେଥିପାଇଁ ସେ ଆମକୁ ଆଉ ଗୋଟେ ଜାଗାରେ ଆମକୁ ଦେଖଉଛନ୍ତି ଯେ ଆମମାନେ ସେଇ ଉତ୍ତମ ଫଳ ଫଳିବା ପାଇଁ ଆମମାନେ କଣ କରିବା ନା, ଉତ୍ତମ ଫଳ ଫଳିବା ପାଇଁ ଆମମାନେ ଦେଖିବା ଯୋହନ 12:24ରେ ଦେଖିବା ଆମମାନେ ଯେ ସେଇ ଉତ୍ତମ ଫଳ ଫଳିବା ପାଇଁ ଆମମାନଙ୍କୁ କଣ କରିବା ପାଇଁ ହବ। ଯୋହନ 12 ତାର 24ରେ ଆମେ ଦେଖୁଛୁ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଗହମ ବୀଜ ଯଦି ମୃତ୍ତିକାରେ ପଡି ନ ମରେ, ତାହାହେଲେ ତାହା ଏକମାତ୍ର ଥାଏ, କିନ୍ତୁ ଯଦି ମରେ ତାହାହେଲେ ବହୁତ ଫଳ ଫଳେ। ତା ମାନେ ଦେଖୁଛୁ କଣ ଯେ ଏଠି ଏ ଦୃଷ୍ଟାନ୍ତ ଆଉ ଗୋଟେ ଦିଆ ହଉଛି କଣ ନା ଗହମ ବୀଜ। ଗହମ ବୀଜ କଣ ହଉଛି, ସେ ଏକଲା ଥାଏ, ଏକା ହିଁ ଥାଏ। ଆଉ ଯେତେବେଳେ ସେ ମୃତ୍ତିକାରେ ପଡିଯାଏ, ତାପରେ ମୃତ୍ତିକାରେ ପଡିଗଲା ପରେ ସେ ଆଉ ଗହମ ବୀଜ ରୁହେନି, ସେ ଗହମ ବୀଜଟା ପରିବର୍ତ୍ତିତ ହେଇଯାଏ। ପରିବର୍ତ୍ତିତ ହେଇ ଗୋଟେ ଗଛରେ ପରିଣତ ହୁଏ। ଗଛରେ ପରିଣତ ହବା ପରେ ସେ ସେଥିରେ ବହୁତ ଫଳ ଫଳେ। ସେ ଗୋଟିଏ ଥାଏ, କିନ୍ତୁ ସେ ଯେତେବେଳେ ପଡିଯାଏ, ମାଟିରେ ପଡି ଯେତେବେଳେ ନୂଆ ବୃକ୍ଷ ହୁଏ, ସେତେବେଳେ ସେ ବହୁତ ଫଳ ଫଳେ। ତ ଆମମାନଙ୍କୁ ମଧ୍ୟ ଆମମାନଙ୍କ ଜୀବନରେ ସେଇଟା ହିଁ ଅପନେଇବାର ଅଛି, ସେଇଟା ହିଁ କରିବାର ଅଛି। ଆମମାନଙ୍କୁ ସେଇ ମୃତ୍ତିକା ଭଳିଆ ଆମମାନଙ୍କ ମୃତ୍ତିକାରେ ଆମମାନଙ୍କର ସମସ୍ତ ମନ୍ଦ ବିଷୟକୁ ପୋତି ଦବାର ଅଛି। ଆମମାନେ ଜାଣିଛୁ ଆତ୍ମିକ ବିଷୟ ତ ରହିଛି, ଆଉ ଶାରୀରିକ ବିଷୟ ମଧ୍ୟ ରହିଛି। ଆମମାନଙ୍କର ଯେତେ ସବୁ ଶାରୀରିକ ବିଷୟ ରହିଛି, ଶାରୀରିକ ମନ୍ଦତା, ସେ ସମସ୍ତ ମନ୍ଦତାକୁ ଆମକୁ ମାଟିରେ ପୋତି ଦବା ପାଇଁ ହବ। ଆମକୁ ସେଇ ମନ୍ଦରୁ ଆମକୁ ମରିବା ପାଇଁ ହବ। ଯଦି ଆମମାନେ ସେଇ ମନ୍ଦରୁ ମରିବା, ତାହେଲେ ଯାଇ ଆମମାନେ ସେଇ ଆତ୍ମିକ ଫଳ ଆମ ଜୀବନରେ ଫଳିବାକୁ ପାରିବା। ସେ ପାଇଁ ଆମକୁ ଚେଷ୍ଟା କରିବା ପାଇଁ ହବ। ଆଉ ସେ ଚେଷ୍ଟା ପାଇଁ ଆମମାନେ ପ୍ରଭୁଙ୍କ ପାଖରେ ଲାଗି ରହିବା। ସେ କହୁଛନ୍ତି, ତୁମେମାନେ ମୋ ସାଙ୍ଗରେ ଯଦି ସଂଯୁକ୍ତ ହେଇ ରହିବ, ତାହେଲେ ଯାଇ ତୁମମାନେ ପ୍ରଚୁର ଫଳ ଫଳିବାକୁ ପାରିବ। ତ ଆମେ ଆଗେ ପବିତ୍ର ହବା ପାଇଁ ହବ, ଆମମାନଙ୍କର ସମସ୍ତ ପାପକୁ ଆମକୁ ବାହାର କରିଦେବା ପାଇଁ ହବ। ଏ ସମସ୍ତ ପାପ ଆମ ଶରୀର ମଧ୍ୟରୁ ବାହାରି ଗଲା ପରେ ଆମମାନେ କଣ କରିବା ନା, ଆମମାନେ ସେଇ ଉତ୍ତମ ଫଳ ଫଳିବାକୁ ପାରିବା। ତ ସେଇ ବିଷୟରେ ଆମମାନେ ମନୋଯୋଗୀ ହବା ପ୍ରୟୋଜନ, ଯେ ଆମମାନେ ଯେମିତି ତାଙ୍କର ସାନ୍ନିଧ୍ୟରେ ରହିବା, ଆଉ ସେ ଆମ ଜୀବନରେ ସେ ଫଳ ଫଳିବା ପାଇଁ ସେ ଚାହାନ୍ତି, ଫଳ ଫଳେଇବା ପାଇଁ ସେ ଚାହାନ୍ତି। ଆଚ୍ଛା, ସେଥିପାଇଁ ଆମେ ଆଉ ଗୋଟେ ପଦ ଦେଖିବା, ରୋମୀୟ 6:17-18 ଦେଖିବା। ରୋମୀୟ 6:17-18 ଆଉ 22-23। 17-18ରେ ଆମେ ଦେଖୁଛୁ, କିନ୍ତୁ ଈଶ୍ୱରଙ୍କର ଧନ୍ୟବାଦ ହେଉ ଯେ ତୁମେମାନେ ଯେଉଁମାନେ କି ପୂର୍ବରେ ପାପର ଦାସ ଥିଲ, ଏବେ ଯେଉଁ ଶିକ୍ଷାର ଆଦର୍ଶ ନିକଟରେ ସମର୍ପିତ ହୋଇଅଛ, ହୃଦୟ ସହ ସେଥିର ଆଜ୍ଞାବହ ହୋଇଅଛ, ପୁଣି ପାପରୁ ମୁକ୍ତ ହୋଇ ଧାର୍ମିକତାର ଦାସ ହୋଇଅଛ। ତାମାନେ କଣ କରୁଥିଲୁ ଯେ ଏଠି ପରିଷ୍କାର ଭାବରେ କୁହାହଉଛି, ଆମମାନେ ସବୁ କେହି ଧାର୍ମିକ ନଥିଲୁ। ଆମମାନେ କଣ କରିଥିଲୁ ନା ସେଇ ପାପରେ ପଡିକି ଥିଲୁ, ପାପର ଦାସ ହେଇକି ଥିଲୁ। ଆମମାନେ ଶୈତାନର ସନ୍ତାନ, ଆମମାନେ ସେଇ ପାପରେ ପଡିକି ରହିଛୁ।
ପାପରେ ପଡିକି ଥିଲୁ। କିନ୍ତୁ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ, ସିଏ ଆମକୁ ସେ ସୁଯୋଗ ଦେଲେ ଯେ ଆମମାନେ ସେ ପାପରୁ ଉଦ୍ଧାର ପାଇବୁ, ସେ ପାପକୁ ଛାଡି ଆମମାନେ ଯେମିତି ନିଜ ନିଜକୁ ଈଶ୍ୱରଙ୍କ ସହିତ ସଂଯୁକ୍ତ କରିବୁ। ଆଉ ସେଥିପାଇଁ ସେ କହୁଛନ୍ତି ଯେ ଯାହା ହଉ ଧନ୍ୟବାଦ ଯେ ତୁମାନେ ପାପର ଦାସରୁ ବି ମନ ପରିବର୍ତ୍ତନ କରିଛ। ମନ ପରିବର୍ତ୍ତନ କରିକି କଣ କରୁଛ? ଯେଉଁ ଶିକ୍ଷାର ଆଦର୍ଶ ନିକଟରେ ସମର୍ପିତ ହୋଇଅଛ, ହୃଦୟ ସହିତ ସେଥିରେ ଆଜ୍ଞାବହ ହୋଇଅଛ, ପୁଣି ପାପରୁ ମୁକ୍ତ ହୋଇ ଧାର୍ମିକତାର ଦାସ ହୋଇଅଛ। ଆମମାନେ ପାପରୁ ମୁକ୍ତ ହେଇଛୁ କେବଳ ଈଶ୍ୱରଙ୍କ ଦ୍ଵାରା। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଚାହାନ୍ତି ଯେ ଆମମାନେ ସମସ୍ତ ପାପରୁ ମୁକ୍ତ ହେଇ ଆମମାନେ ତାଙ୍କର ଆହୁରି ନିକଟବର୍ତ୍ତୀ ହବାକୁ ପାରିବୁ। ଆଉ ଯେହେତୁ ଆମମାନେ ପାପକୁ ତ୍ୟାଗ କରି ତାଙ୍କୁ ଗ୍ରହଣ କରିଛୁ, ଆମମାନେ ତାଙ୍କୁ ପ୍ରଥମେ ଗ୍ରହଣ କରିବା ଦରକାର। ଆମେ ଯଦି ତାଙ୍କୁ ଗ୍ରହଣ କରିଛୁ, ତାହେଲେ ଆମେ ଆମର ସମସ୍ତ ପାପରୁ ସେ ଆମକୁ ରକ୍ଷା ମୁକ୍ତ କରି ତାଙ୍କର ଉତ୍ତମ ଫଳ ଫଳିବା ପାଇଁ ସେ ଆମକୁ ସାହାଯ୍ୟ କରିବେ। କିନ୍ତୁ ଏବେ ପାପର ଅଧୀନରୁ, 22 ଆଉ 23 ଦେଖିବା। କିନ୍ତୁ ଏବେ ପାପର ଅଧୀନରୁ ମୁକ୍ତ ହୋଇ ଈଶ୍ୱରଙ୍କର ଦାସ ହେବାରୁ ତୁମେମାନେ ପବିତ୍ରତା ଉଦ୍ଦେଶ୍ୟରେ ଫଳ ପାଇଅଛ, ଆଉ ଏଥିର ପରିଣାମ ଅନନ୍ତ ଜୀବନ। ତାମାନେ ସେଇ ଅନନ୍ତ ଜୀବନ ଚାହୁଁ, ତାହେଲେ ସେଇ ଅନନ୍ତ ଜୀବନ ଆମେ କୋଉଠି ପାଇବୁ ନା ପବିତ୍ର ଆଚରଣ କରିବୁ, ପବିତ୍ରତା ଉଦ୍ଦେଶ୍ୟରେ ଫଳ ଫଳିବା। ଆମମାନେ କଣ ପବିତ୍ର ଫଳ ସବୁ ଫଳିବା। ପବିତ୍ର ଫଳ ଫଳିକି ଆମେ କଣ କରିବା ନା ସେ ଅନନ୍ତ ଜୀବନକୁ ଜୀବନରେ ପାଇପାରିବା। ସେ ପାଇଁ ଆମେ ଚେଷ୍ଟା କରିବା। କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କର ଅନୁଗ୍ରହ ଦାନ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ଆମମାନଙ୍କର ପାପ ଆମମାନଙ୍କ ମଧ୍ୟରେ ରହିଛି, ଆଉ ସେଇ ପାପ ହଉଛି ଯେ ଆମମାନଙ୍କ ପାଇଁ ସେ ପାପର ଯେ ମୂଲ୍ୟ ଦବା ପାଇଁ ହେଇଥାନ୍ତା, ସେ ପାପର ବେତନ ମୃତ୍ୟୁ। ଆମମାନଙ୍କ ପାଇଁ ମୃତ୍ୟୁ ହିଁ ଥିଲା। ଆମମାନେ ମରିଥାନ୍ତୁ ଆଉ ସେଇ ଅନନ୍ତ ନରକରେ ଯାଇ ପଡିଥାନ୍ତୁ। କିନ୍ତୁ ପ୍ରଭୁ ଆମମାନଙ୍କୁ ସେ ସୁଯୋଗ ଦଉଛନ୍ତି ଯେ ଆମମାନେ ଯେମିତି ନିଜ ନିଜ ଜୀବନକୁ ପରିବର୍ତ୍ତିତ କରିବା, ନିଜ ନିଜ ଜୀବନକୁ ପରିବର୍ତ୍ତନ କରି ତାଙ୍କର ସାନ୍ନିଧ୍ୟରେ ଆସିବା, ତାଙ୍କ ସାନ୍ନିଧ୍ୟରେ ଆସିବା। ଆଉ ସେ ପାପ ପ୍ରତି ପାପର ଯୋଉ ମୃତ୍ୟୁ, ସେ ମୃତ୍ୟୁରୁ ସେ ଆମକୁ ଉଦ୍ଧାର କରିବେ। କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ, ଅନୁଗ୍ରହ ଦ୍ଵାରା ହିଁ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସହଭାଗିତାରେ ରହି ଅନନ୍ତ ଜୀବନର ଅଧିକାରୀ ହବାକୁ ପାରିବା। ସେଥିପାଇଁ ଆମମାନେ ସବୁବେଳେ କଣ କରିବା ନା ସେ ଅନନ୍ତ ଜୀବନ ପାଇଁ ଆମମାନଙ୍କୁ ବିଭିନ୍ନ ପ୍ରକାରର ଆମମାନଙ୍କର ବାକ୍ୟ ଦିଆ ହଉଛି, ଆଉ ଆମମାନେ ସବୁବେଳେ ସେଟାକୁ ଚିନ୍ତା କରୁଛୁ, ଚେଷ୍ଟା କରୁଛୁ ଯେ ଆମମାନେ କଣ କରିବୁ ନା ସେ ନିଜ ନିଜ ଜୀବନକୁ ପରିବର୍ତ୍ତନ କରିବୁ ଆଉ ସେଇ ଅନନ୍ତ ଜୀବନର ଭାଗିଦାରୀ ହେବାକୁ ପାରିବୁ। ଅନନ୍ତ ଜୀବନର ଭାଗିଦାରୀ ହବା ପାଇଁ ଆମମାନଙ୍କୁ ପ୍ରସ୍ତୁତ ଜୀବନ କାଟିବା ପାଇଁ ପଡିବ। ଆଉ ସେଇ ହିସାବରେ ଆମମାନେ ଦେଖୁଛୁ ଯେ ଯେତେବେଳେ ଆଉ ସେଇ ଈଶ୍ୱରଙ୍କ ସହିତ ଆମେ ତ ସଂଯୁକ୍ତ ହେଇଛୁ, କିନ୍ତୁ ଈଶ୍ୱରଙ୍କ ସହିତ ସଂଯୁକ୍ତ ହେଲା ପରେ ସିଏ କଣ କରୁଛନ୍ତି ନା ତାଙ୍କ ସହିତ ଆମେ ଯେପରି ଲାଗିକି ରହିପାରିବୁ ସେ ବିଷୟରେ ସିଏ ଚେଷ୍ଟା କରୁଛନ୍ତି, ସେ ବିଷୟରେ ସିଏ ମଧ୍ୟ ତତ୍ପର, ଯେମିତି ଆମେ ତାଙ୍କ ସହିତ ଲାଗିକି ରହିପାରୁ। ଆଉ ସେଥିପାଇଁ ସେ କଣ କରନ୍ତି ନା ଯେତେବେଳେ ଆମେ ସେ ଫଳ ଗଛ ସାଙ୍ଗରେ ଶାଖା ସାଙ୍ଗରେ ଯୋଡିକି ରହିଛୁ, ସିଏ ଆମର ଯତ୍ନ ନଉଛନ୍ତି, ଯତ୍ନ ନଉଛନ୍ତି। ଯତ୍ନ ନେଲା ପରେ ସେ ଆଶା କରୁଛନ୍ତି ଯେ ଆମମାନେ ଯେମିତି ଖୁବ ଭଲ ଗଛ ହବା, ଭଲ ଫଳଟେ ଫଳିବା। ଯଦି ସେ ଏତେ ଚେଷ୍ଟା କଲା ପରେ ବି ଆମମାନେ ଯଦି ପରିବର୍ତ୍ତିତ ମନ ହୃଦୟ ନେଇ ତାଙ୍କ ଚରଣ ତଳକୁ ଆସି ଭଲ ଫଳ ନ ଫଳିବା, ତାହେଲେ କଣ ହବ ନା ଆମମାନେ କଟାଯାଇ ଅଗ୍ନିରେ ପଡିବା। ଆମମାନେ କଣ ଚାହୁଁ ଯେ ଆମମାନେ କଟା ହେଇ ସେ ଅଗ୍ନିରେ ପଡିବା? ନା, ସେଟା କେବେ ବି ଆମମାନେ ଚାହିଁବୁନି କି ଆମ ଜୀବନରେ ସେଟା କେବେ ବି ନ ଆସୁ। ଆମେ ପ୍ରତ୍ୟେକ ନିଜ ନିଜକୁ ପରିବର୍ତ୍ତିତ କରିବୁ, ନିଜ ନିଜକୁ ପରିବର୍ତ୍ତିତ କରି ଆଉ ଚରଣ ତଳକୁ ଆସିବୁ ପ୍ରଭୁଙ୍କର। ଆଉ ସିଏ ତ ସାହାଯ୍ୟର ହାତ ବଢେଇ ଦେଇଛନ୍ତି, ସେ ଆମକୁ ବହୁତ ସାହାଯ୍ୟ କରିବା ପାଇଁ ତତ୍ପର। ସେ ଆମର ସାହାଯ୍ୟ ପାଇଁକି ହାତ ବଢେଇଛନ୍ତି। ସେ ଆମକୁ ସମସ୍ତ ବିଷୟରେ ଆମର ସହାୟ ହବା ପାଇଁ ସଦା ସର୍ବଦା ତତ୍ପର ଅଛନ୍ତି। ତେଣୁ ଆମମାନେ କଣ କରିବୁ ନା ସେଇ ଗହମ ବୀଜ ଭଳି ନିଜ ନିଜକୁ ମାରିବାକୁ ପଡିବ, ନିଜ ନିଜର ସମସ୍ତ ମନ୍ଦ ବିଷୟକୁ ମାରିବାକୁ ପଡିବ। ତାମାନେ ସେଇ ଯୋଉ ମନ୍ଦ ବିଷୟ ଗୁଡାକ ରହିଛି, ସେ ବିଷୟରେ ଆମେ ଦେଖିବା ଯେ ଆମମାନଙ୍କ ଜୀବନରେ କୋଉ କୋଉ ବିଷୟ ଆମମାନଙ୍କୁ ପ୍ରଭୁଙ୍କ ଠାରୁ ଦୂରକୁ ନେଇଯାଉଛି, କୋଉ କୋଉ ବିଷୟ ଆମମାନଙ୍କ ଜୀବନରେ ଆମମାନଙ୍କୁ ପ୍ରଭୁଙ୍କ ଦୂରକୁ ନେଇଯାଉଛି। ଆମେ ଦେଖିବା ସେ ଗାଲାତୀୟରେ ଆତ୍ମିକ ଫଳ ତ ଆମେ ଜାଣିଛୁ, ଗାଲାତୀୟ 5 ତାର 19ରୁ ପଢିବା, ଯୋଉଗୁଡାକୁ ଆମକୁ ମାରିକିରି ଆମ ଜୀବନକୁ ପରିଷ୍କୃତ କରିବା ପାଇଁ ହବ। ଶରୀରର କାର୍ଯ୍ୟ ଗୁଡାକ ତ ସ୍ପଷ୍ଟ ରୂପେ ଜଣା: ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମ ଗୁଡାକ ମୁଁ ପୂର୍ବରେ ଯେପରି ତୁମମାନଙ୍କୁ କହିଥିଲି, ସେହିପରି ଆଗରୁ କହୁଅଛି ଯେ ଯେଉଁମାନେ ଏହି ସବୁ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ତ ମାନେ ବାଇବେଲ ପଢିଲେ, ଆଉ ପିଲାମାନଙ୍କୁ ବି ମୁଁ କହୁଛି ଯେ ସେଟା ପଢିଲେ ଆମେ ଜାଣିପାରିବୁ ଯେ ଶାରୀରିକ ବିଷୟ ସବୁ କଣ ଆଉ କୋଉ ବିଷୟ ଗୁଡାକୁ ଆମକୁ ଆମ ଜୀବନରୁ ବାହାର କରିଦବା ପାଇଁ ହବ। ଯୋଉ ସବୁ ଜୀବନକୁ ବସ୍ତୁକୁ ଆମ ଜୀବନରୁ ବାହାର କରିବା ପାଇଁ ହେବ, ସେଗୁଡା ଦିଆହେଇଛି। 18ରୁ 20 21 ପର୍ଯ୍ୟନ୍ତ ସେସବୁ ବିଷୟ ଦିଆହେଇଛି ଯେ ଆମମାନେ ସେ ସମସ୍ତ ବିଷୟକୁ ଆମ ଜୀବନରୁ ମାରିଦବା ପାଇଁ ହବ। ଯେମିତି ଗହମ ବୀଜଟା ପଡିକି ମରିଯାଏ, ତାର ଆଉ କୌଣସି ଅସ୍ତିତ୍ୱ ଥାଏନି। ସେ ଗହମ ବୀଜ ନ ମରିବା ପର୍ଯ୍ୟନ୍ତ ଗହମ ଗଛ ବାହାରି ପାରିବନି। ସେଟା ପୁରାପୁରି ନଷ୍ଟ ହେଇଯିବ, ମରିଯିବ, ତାପରେ ଗହମ ଗଛଟା ବାହାରେ। ସେଇ ଗୋଟେ ଫଳ ରହିଥାଏନି, ସେ ଫଳଟା ପୁରାପୁରି ନଷ୍ଟ ହେଇଯାଏ। ସେ ମରିଗଲା ପରେ ଯାଇକି ଗହମ ଗଛଟା ଉଠିବ। ଗହମ ଗଛ ଉଠିଲା ପରେ ସେଥିରେ ସେ ବହୁତ ଫଳ ଫଳେ। ଠିକ ସେମିତି ସେ କହୁଛନ୍ତି ଯେ ଯଦି ତୁମମାନଙ୍କ ମଧ୍ୟରେ ଏଇ ସବୁ ମନ୍ଦ ବିଷୟ ରହିଛି, ତାହେଲେ ଏ ସମସ୍ତ ମନ୍ଦ ବିଷୟ ପାଇଁ ତୁମାନେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଇପାରିବନି। କାହିଁକି ନା ଏଇ ସବୁ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ସେ ପୁରାପୁରି ଆମକୁ ତାଙ୍କ ରାଜ୍ୟର ଅଧିକାରୀ ହେବାରୁ ହଟେଇ ଦେବେ। ସେ ଆମକୁ ତାଙ୍କ ରାଜ୍ୟର ଅଧିକାରୀ ହବା ପାଇଁ ଦେବେ ନାହିଁ। ଆମେ କଣ କରିବା? ଆମେ ସଂସାରରେ ଆସିଛୁ ଆଉ ଖୁବ ଖ୍ରୀଷ୍ଟିଆନ ହେଇଛୁ, ଖ୍ରୀଷ୍ଟିଆନ ବୋଲି ନିଜକୁ ପରିଚୟ ଦଉଛୁ, କିନ୍ତୁ ଆମ ଭିତରେ ସେ ଖ୍ରୀଷ୍ଟିଆନର ଗୁଣ କଣ ଆମେ ଏପର୍ଯ୍ୟନ୍ତ ଅପନେଇ ପାରିଛୁ? ଆମମାନଙ୍କ ମଧ୍ୟରେ କଣ ସେ ଖ୍ରୀଷ୍ଟୀୟ ଗୁଣ ସେଗୁଡା କଣ ରହିଛି? ଖ୍ରୀଷ୍ଟୀୟ ଗୁଣ ଆମମାନଙ୍କ ପାଖରେ ରହିନି। ଆମମାନଙ୍କ ପାଖରେ ଏଇ ସମସ୍ତ ଗୁଣ ଗୁଡା ରହିଛି, ଯୋଉ ଗୁଣ ଦ୍ଵାରା ଆମମାନେ କଣ କରିବୁ ନା ଅନନ୍ତ ଜୀବନର ତ ଅଧିକାରୀ ହବୁନି, ଈଶ୍ୱରଙ୍କ ରାଜ୍ୟରେ ମଧ୍ୟ ସ୍ଥାନ ପାଇବୁନି, ଆଉ ଈଶ୍ୱର ଆମକୁ ନେଇକି ସେଇ ଅନିର୍ବାଣ ଅଗ୍ନି ମଧ୍ୟରେ ହିଁ ପକେଇଦେବେ। ସେଥିପାଇଁ ଆମେ କଣ କରିବା? ସେ ଗହମ ବୀଜ ଯେମିତି ମରିଲା ପରେ ନୂଆ ଗଛ ଆସି ବହୁତ ଫଳ ଫଳିଲା, ଆମକୁ ସେମିତି ଫଳିବା ପାଇଁ ହବ। ପ୍ରଥମେ ଆମକୁ ଏଇ ସମସ୍ତ ବିଷୟକୁ ମାରିଦବା ପାଇଁ ହବ। ଆମମାନଙ୍କର ଯେତେ ସବୁ ଶାରୀରିକ ବିଷୟ, ସେ ସମସ୍ତ ଶାରୀରିକ ବିଷୟ ମଲା ପରେ ଆମେମାନେ କଣ କରିବା ନା ଆତ୍ମିକ ଫଳ ଫଳି ପାରିବା। ଆଉ ସେଇ ଆତ୍ମିକ ଫଳ ଫଳିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସବୁବେଳେ ଅନେଇ ବସୁଛନ୍ତି। ସେ ସବୁବେଳେ ଆମକୁ ସାହାଯ୍ୟ କରୁଛନ୍ତି, ସେ ସବୁବେଳେ ଆମଙ୍କ ସହିତରେ ରହିଛନ୍ତି। ଆଉ ସେ ଯେ କ୍ରୁଶରେ ଚଢା ହେଲେ, ମରିଗଲେ, ଚାଲିଗଲେ, ସେ ତ ନୁହେଁ, ସେ ସବୁବେଳେ ଆମ ସାଙ୍ଗରେ ରହିଛନ୍ତି। କାହିଁକି ନା ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜୀବନ୍ତ ପରମେଶ୍ୱର। ସେ କେବେ ବି ମରନ୍ତିନି। ସେ କାଲି ଯାହା ଥିଲେ ଆଜି ସେଇଆ ଅଛନ୍ତି, ଆଗାମୀ କାଲି ବି ସେଇଆ ହିଁ ରହିବେ। ସେ ସାରା ଜୀବନ ଆମମାନଙ୍କର ତତ୍ତ୍ୱାବଧାନ ନବା ପାଇଁ ବିଶ୍ୱସ୍ତ ପରମେଶ୍ୱର। ସେଥିପାଇଁ ଆମମାନେ ସବୁବେଳେ ଚେଷ୍ଟା କରିବା ଯେ ଆମେ ଯେମିତି ସେ ଅନନ୍ତ ଜୀବନର ଅଧିକାରୀ ହବାକୁ ପାରିବ। ତ ଅନନ୍ତ ଜୀବନର ଅଧିକାରୀ ହବା ପାଇଁ ଆମକୁ କଣ କଣ କରିବା ପାଇଁ ହବ? ଆମ ଜୀବନରେ ସେଇ ଅନନ୍ତ ଜୀବନର ଫଳ ଗୁଡା ଯେ ଫଳେଇବା ପାଇଁ ହବ, ସେଇଟା ଆମେ ଦେଖିବା। ସେଟା ହଉଛି ସେଇ ଗାଲାତୀୟ 5ର 22ରୁ 26 ପର୍ଯ୍ୟନ୍ତ ଆମେ ପଢିବା। କିନ୍ତୁ ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ, ଏହି ସମସ୍ତ ବିରୁଦ୍ଧରେ କୌଣସି ବ୍ୟବସ୍ଥା ନାହିଁ। ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର, ସେମାନେ ଶରୀରକୁ ସେଥିର କାମନା ଓ ଅଭିଳାଷ ସହିତ କ୍ରୁଶରେ ହତ କରିଅଛନ୍ତି। ଯଦି ଆମ୍ଭେମାନେ ଆତ୍ମାଙ୍କ ଦ୍ଵାରା ଜୀବନ ପ୍ରାପ୍ତ ହୋଇଅଛୁ, ତେବେ ଆତ୍ମାଙ୍କ ଦ୍ଵାରା ମଧ୍ୟ ଆଚରଣ କରୁ। ଆମ୍ଭେମାନେ ବୃଥା ଗର୍ବୀ ନ ହୋଇ ପରସ୍ପରକୁ ବିରକ୍ତ ନ କରୁ ଓ ପରସ୍ପରକୁ ଈର୍ଷା ନ କରୁ। ତ ସେ କେତେ ସୁନ୍ଦର ଭାବରେ ଏଠି ଆମକୁ କୁହାହଉଛି, ଆମମାନଙ୍କର କଣ ଭଦ୍ରତା, ବିଶ୍ୱସ୍ତତା, ମୃଦୁତା, ଆତ୍ମାର ଫଳ ସମସ୍ତେ ପ୍ରାୟ ଜାଣିଛୁ ଆମେ। କିନ୍ତୁ ସେଇ ଜାଣିବାଟା, ବାଇବେଲରୁ ପଢିଦବାଟା, ସେଇଟା ଗୋଟେ ଅଲଗା କଥା। କିନ୍ତୁ ନିଜ ଜୀବନରେ, ଆମମାନଙ୍କର ପ୍ରତିଦିନ ଜୀବନରେ ଆମେ କେତେଟା ଫଳ ଫଳି ପାରୁଛୁ? ଆମମାନଙ୍କର ସେଇ ଯୋଉ ଜୀବନ, ଆମ ଜୀବନର ଶେଷ ଅବସ୍ଥା ଆସି ପହଞ୍ଚିଗଲାଣି। ବାଲ୍ୟ, ଛୋଟ ବେଳର ସେଇ ଶିଶୁ ଅବସ୍ଥା ଗଲା, ବାଲ୍ୟକାଳ ଆସିଲା, ଅବିକା ଆମେ ସବୁ ପ୍ରୌଢ ପ୍ରୌଢ ହେଇଗଲୁଣି। ସେଥିପାଇଁ ଆମେ ବି ସମୀକ୍ଷା କରି ଦେଖିବା କଥା ଯେ ଆମେ ତ ବହୁତ ପଢିଲୁ, ବାଇବେଲ ବହୁତ ଶିଖିଲୁ, ମୁଖସ୍ଥ କଲୁ ପଦ, କିନ୍ତୁ କେତେ ଫଳ ଫଳି ପାରୁଛୁ ଆମମାନଙ୍କ ଜୀବନରେ? ଆମେ ନିଜେ ନିଜେ ଚିନ୍ତା କରି ଦେଖିବା, ତା ଭିତରୁ ମୁଁ କୋଉ ଫଳଟା ଫଳିଛି ମୋ ଜୀବନରେ? ମୋର ଭଦ୍ରତା, ବିଶ୍ୱସ୍ତତା, ମୃଦୁତା, ତା ଭିତରେ ଆମେ ଗଣିକି ଦେଖିବା ଆମେ ଆଜି ପର୍ଯ୍ୟନ୍ତ କେତେଟା ଫଳ ଫଳି ପାରିଛୁ। ଯଦି ଆମେ ଫଳ ଫଳି ପାରୁଛୁ, ତାହେଲେ ଆମେ ଆହୁରି ଚେଷ୍ଟା କରିବା ଯେମିତି ଆମେ ସବୁ ଫଳ ଫଳିବା। ଆଉ ସେଇ ଚେଷ୍ଟା ପାଇଁକା ପ୍ରଭୁ ଆମକୁ ସାହାଯ୍ୟ କରିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଚରଣ ତଳକୁ ଆସିଲେ ସିଏ ଆମକୁ ନିରାଶ କରିବେ ନାହିଁ। ସେ ଆମମାନଙ୍କୁ ସାହାଯ୍ୟ କରିବେ, ସେ ଆମକୁ ଉପକାର ସବୁବେଳେ ଆମମାନଙ୍କ ସହିତ ରହିଛନ୍ତି। ଆଉ ଆମମାନେ ଚେଷ୍ଟା କରିବା ସେଇ ସମସ୍ତ ଫଳ ଯେମିତି ଆମେ ଜୀବନରେ ଫଳିପାରୁ, ଆଉ ଆମମାନଙ୍କ ପିଲାମାନଙ୍କୁ ପରିବାର ସପରିବାରରେ ଆମେ ଯେପରି ଅନନ୍ତ ଜୀବନ ପାଉ। ସେଥିପାଇଁ ପିଲାମାନଙ୍କୁ ଏଇ ଛୋଟବେଳୁ ସେ ସମସ୍ତ ଶିକ୍ଷା ଦବା ଯେ ଏ ସମସ୍ତ ବିଷୟ ଶିକ୍ଷା ଦବା, ଆଉ ସେମାନଙ୍କୁ ସେଟା ଶିଖେଇବା ଯେ ତୁମାନେ ଦେଖ, ଏଇ ଛୋଟବେଳୁ ତୁମାନେ ଶିଖୁଛ, ତୁମାନଙ୍କର ତ ବୟସ ବହୁତ ରହିଛି, ତୁମାନେ ସବୁ ବହୁତ ସମୟ ପାଇବ। ଆଉ ତୁମାନେ କଣ କର ନା ପ୍ରତିଦିନ ଚେଷ୍ଟା କର ତୁମାନେ ଗୋଟେ ଗୋଟେ ଜୀବନରେ ଗୋଟେ ଗୋଟେ ଫଳ ଫଳିବା ପାଇଁ, ଗୋଟେ ଗୋଟେ ସ୍ୱଭାବ ଜୀବନରେ, ଯେମିତି ସେଇ ସ୍ୱଭାବ ଦ୍ଵାରା ତୁମାନେ ପରିଚିତ ହବ। ତୁମାନଙ୍କର ସ୍ୱଭାବ ଦେଖି ସମସ୍ତେ ଜାଣିବେ ଯେ ତୁମାନେ ହଉଛ ଈଶ୍ୱରଙ୍କର ସନ୍ତାନ, ଆଉ ତୁମାନଙ୍କର ସେ ଅନନ୍ତ ଜୀବନ ସବୁବେଳେ ରହେ। ଆମେ ପ୍ରତ୍ୟେକ ବାପା ମା ଆଉ ବଡମାନେ ସମସ୍ତେ ମିଶି ପିଲାମାନଙ୍କୁ ବି ପ୍ରଭୁଙ୍କ ପଥକୁ ଆଣିବା, ଆଉ ନିଜେ ନିଜେ ଆମେ ସୁଧାରିବା। ଆଉ କେବେ ସୁଧାରିବା? ଆମମାନଙ୍କର ତ ବୟସ ହେଇଗଲା, ଆମମାନେ ତ ଜାଣିନୁ ଯେ ଆମର ଯିବାର ସମୟ କେବେ, ଆମେ ତ ଜାଣିନୁ, ହୁଏତ କାଲି, ହୟତ ପରଦିନ। କିନ୍ତୁ ଆମମାନେ ପ୍ରସ୍ତୁତ ହେଲୁଣି କି? ପ୍ରସ୍ତୁତ ହବା ପାଇଁ ହେଲେ ଆତ୍ମିକ ଫଳ ଆମେ ଫଳିଲୁ କି? ଆମ ଜୀବନରେ ଆତ୍ମିକ ଫଳ ଆମେ ଫଳି ପାରିଲୁ କି? ସେସବୁ ବିଷୟରେ ଆମକୁ ବହୁତ ଚେଷ୍ଟିତ ହବା ପାଇଁ ହବ, ଯତ୍ନବାନ ହବା ପାଇଁ ହବ। ଆଉ ଆମମାନେ ଜୀବନରେ ସେ ସମସ୍ତ ଫଳ ଫଳିବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ଯେତେ ଯେତେ ଜଣ ଆମମାନେ ଚେଷ୍ଟା କରୁଛୁ, ଆମମାନେ ନିଶ୍ଚୟ କିଛି ନା କିଛି ଜୀବନରେ ଫଳ ଫଳି ପାରୁଛୁ। ଆଉ ସେଥିପାଇଁ ପ୍ରଭୁ ଆମକୁ ଆମର ସହାୟ ହେଇଛନ୍ତି, ପ୍ରଭୁ ଆମ ସଙ୍ଗେ ସଙ୍ଗେ ରହିଛନ୍ତି ସଦା ସର୍ବଦା। ସେ ଆମମାନଙ୍କର ପାଖେ ପାଖେ ରହି ଆମକୁ କାନେ କାନେ କହୁଛନ୍ତି ଯେ ଦେଖ, ଏଇଟା ଖରାପ ଆଉ ଏଇଟା ଭଲ। ଆମମାନେ ସବୁବେଳେ ପ୍ରଭୁଙ୍କ ପାଖରେ ରହିବା, ପ୍ରାର୍ଥନା ଆଉ ଶାସ୍ତ୍ରପାଠ ଆଉ ପ୍ରାର୍ଥନାର ମଧ୍ୟରେ ରହିଲେ ଆମମାନେ ତାଙ୍କର ଆହୁରି ନିକଟବର୍ତ୍ତୀ ହବାକୁ ପାରିବୁ। ଆଉ ସେଇ ଶାସ୍ତ୍ରାଂଶ ସବୁ ଯୋଉ କହିଲି, ତାକୁ ଆମେ ବାରମ୍ବାର ପଢିବା ଦ୍ଵାରା ଆମେ ବୁଝିପାରିବା ଯେ ଆମମାନଙ୍କ ଜୀବନ କୋଉ ପଥରେ ଚାଲିଛି, ଆମମାନେ କେତେ ଦୂର ଆଗେଇଛୁ, ସେ ଅନନ୍ତ ଜୀବନ ପାଇଁ କେତେ ଦୂର ଆଗେଇଛୁ, ନା କି ଆମମାନେ ସେଇ ଅନନ୍ତ ଜୀବନରୁ ଦୂରରେ ରହି ଏଇ ସାଂସାରିକ ବିଷୟ ନେଇ ମାତି ରହି ଆଉ ଏଇ ସଂସାରର ସମସ୍ତ ସୁଖ ଭିତରେ ପଶି ଆମମାନେ ସେ ଅନନ୍ତ ଜୀବନକୁ ହରେଇ ଦେଇ ଆମମାନେ ସେ ଅନନ୍ତ ନରକକୁ ବାଛିଛୁ। କଣ ଆମମାନେ ବାଛିଛୁ, ସେଇଟା ଆମମାନଙ୍କର ଆଜି ଚିନ୍ତାର ବିଷୟ ଯେ ଆମମାନେ ଆମ ଜୀବନରେ ଆମମାନେ କଣ ଫଳ ଫଳୁଛୁ, ଆମମାନେ କଣ ଚେଷ୍ଟା କରୁଛୁ, ଆମମାନେ କଣ ଚେଷ୍ଟା କରୁଛୁ ଆତ୍ମିକ ଫଳ ଦ୍ଵାରା ନିଜ ନିଜକୁ ପ୍ରସ୍ତୁତ କରିବା ପାଇଁ। ଆମମାନେ ଚେଷ୍ଟା କରିବା ନିଜ ନିଜକୁ ପ୍ରସ୍ତୁତ କରିବା ପାଇଁ। ଆଜି ଅଳ୍ପ ବାକ୍ୟ ଉପରେ ଆଶା କରେ ସମସ୍ତଙ୍କୁ ସେ ବାକ୍ୟ କାର୍ଯ୍ୟକାରୀ ହେବାକୁ ପାରିବ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଯେ ଆମେ ଯେମିତି ପ୍ରତ୍ୟେକ ସେଇ ଉତ୍ତମ ଫଳ ବୃକ୍ଷ ଗୋଟେ ଗୋଟେ ବନିବାକୁ ପାରିବୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ। ଅତ୍ୟନ୍ତ ଦୟାଳୁ ଗୌରବ ପରମେଶ୍ୱର ପିତା ବାପା, କେତେ ଦୟା କଲ, କେତେ ଅନୁଗ୍ରହ କଲ ବାପା, ସହାୟ ପରମେଶ୍ୱର ହେଲ, କହିବାରେ ସାହାଯ୍ୟ କଲ ବାପା, ସେଥିପାଇଁ ତୁମ ପବିତ୍ର ମହାନାମକୁ ଧନ୍ୟବାଦ ଦଉଛି ବାପା। ଏ ବାକ୍ୟ ପ୍ରତ୍ୟେକଙ୍କ ହୃଦୟରେ ଯେପରି କାର୍ଯ୍ୟକାରୀ ହେବାକୁ ପାରିବ ବାପା, ସେ ରୂପେ ତୁମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଦୟାକରି ଛୋଟ ନିବେଦନ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।
ଆମେନ୍।